Odisha.
କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପ୍ରଶାସନକୁ ଚେତାବନୀ। ଧର୍ମରକ୍ଷା ସେନାର ଉପଦେଷ୍ଟା ବିବେକାନନ୍ଦ ମହାରଣାଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ସମ୍ପୃକ୍ତ ଦୁଇ ଅପରାଧୀକୁ 24 ଘଣ୍ଟା ମଧ୍ୟରେ ଗିରଫ କରାନଗଲେ ଧର୍ମରକ୍ଷା ସେନା ଆଇନକୁ ହାତକୁ ନେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସେନା ପକ୍ଷରୁ କୁହାଯାଇଛି। ସେନାର ପୂର୍ବ ପ୍ରାନ୍ତ ପ୍ରମୁଖ ରମେଶ ଦାସ କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ରାମ ମନ୍ଦିର ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସେନା ପକ୍ଷରୁ କୁହାଯାଇଛି, 2 ବର୍ଷ ପୂର୍ବରୁ ଗୁଳିମାଡ଼ କରାଯାଇଥିଲା। ଏଥିରେ ସେ ଗୁରୁତର ଆହତ ହୋଇଥିଲେ। ତେବେ 2 ବର୍ଷ ପରେ ପୁଣି ଥରେ ଆକ୍ରମଣ ଉଦ୍ୟମ। ଏହି ଘଟଣା କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ ଆତଙ୍କିତ କରିଛି। ସେପଟେ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ, ତାହା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନଥିବା ସେନା କହିଛି। ପୋଲିସର ସଂକ୍ଷିପ୍ତ ତଦନ୍ତ ପ୍ରକ୍ରିୟା କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ପୋଲିସ ବ୍ୟବସ୍ଥା ପ୍ରତି ଅନାସ୍ଥା ସୃଷ୍ଟି କରିଥିବା ଅଭିଯୋଗ କରିଛି ସେନା। ଏହି ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଶ୍ରୀଯୁକ୍ତ ବାନାମ୍ବର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ବୀରେନ୍ଦ୍ର ସାମଲ, ଧର୍ମରକ୍ଷା ସେନାର ଜିଲ୍ଲା ପ୍ରମୁଖ ଶଶାଙ୍କ ଶେଖର ଜେନା ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ଗତ ବୁଧବାର ବିବେକାନନ୍ଦ ମହାରଣାଙ୍କୁ କେନ୍ଦ୍ରାପଡ଼ା ଇନ୍ଦୁପୁର ରାସ୍ତାର ଗୁଲନଗର ନିକଟ ରାମନଗର ପାଟଣାସ୍ଥିତ ତାଙ୍କ ଟ୍ରାକ୍ଟର ସୋରୁମକୁ ଯାଇ ହତ୍ୟା ଉଦ୍ୟମ କରାଯାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଆଗାମୀ ପଦକ୍ଷେପ ଆଜିଠାରୁ 24 ଘଣ୍ଟା ସମୟ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଦେଉଛୁ। ଏ 24 ଘଣ୍ଟା ଭିତରେ ଅପରାଧୀକି ଧରନ୍ତୁ ଆଉ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ନ କରନ୍ତି, ତାପରେ ଆମେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଜେ ହାତକୁ ନେବୁ।
କାହିଁକି ଘଟିଛି, କୋଉ ଅପରାଧୀ?
ଆଜ୍ଞା?
କାହିଁକି ଘଟିଛି, କୋଉ ଅପରାଧୀ ଧରି?
ଦେଖନ୍ତୁ, କାହିଁକି ଘଟିଛି, ଆଜିଠାରୁ 2 ବର୍ଷ ତଳେ 2019 ଜୁଲାଇ 13 ତାରିଖରେ ବାବୁଲି ଭାଇଙ୍କୁ ସନ୍ଧ୍ୟା ସମୟରେ ଫାୟାରିଂ ହେଇଥିଲା। ଆପଣ ଭଲ ମନ୍ଦରେ ଜାଣିଛନ୍ତି। ଯେଉଁମାନେ ଫାୟାରିଂ କରିଥିଲେ, ଏ କେନ୍ଦ୍ରାପଡ଼ାର ତଥାକଥିତ କ୍ରିମିନାଲ, ହାର୍ଡକୋର କ୍ରିମିନାଲ, ସେମାନେ ତାଙ୍କର ପ୍ରଭାବ ବିସ୍ତାର କରିବା ପାଇଁ, ଯେହେତୁ ବାବୁଲି ଭାଇ ଜଣେ ବଜାର କମିଟି ପ୍ରେସିଡେଣ୍ଟ ଆଉ ହିନ୍ଦୁ ସଂଗଠନ ଲିଡର, ତ ତାଙ୍କୁ କେମିତି ମାରି ଦିଆଗଲେ ସେମାନଙ୍କ ଉପରେ ବା ତିନିମୁହାଣୀ ଉପରେ, ସମଗ୍ର ଜିଲ୍ଲା ଉପରେ ତାଙ୍କର ପ୍ରଭାବ ବଢ଼ିବ, ସେଥିପାଇଁ ହାର୍ଡକୋର କ୍ରିମିନାଲ କେନ୍ଦ୍ରାପଡ଼ାର ଏ ଯୋଜନା କରିଥିଲେ। ସେନା ପ୍ରମୁଖ, ପୂର୍ବ ଓଡ଼ିଶା।
ଆଜି କ'ଣ ଆଜ୍ଞା ସାମ୍ବାଦିକ ସମ୍ମିଳନୀ ପକେଇବା?
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଗତକାଲି ଧର୍ମଜାଗରଣ ସମନ୍ୱୟର ଜିଲ୍ଲା ସଂଯୋଜକ ବିବେକାନନ୍ଦ ମହାରଣାଙ୍କୁ ଅତର୍କିତ ଆଟାକ୍ କରିବା ପାଇଁ ଦୁଇ ଜଣ ଜିହାଦୀ କାଲି ଠିକ୍ 12:30 ସମୟରେ ଆସିଥିଲେ, ଯେଉଁଟାକି ତାଙ୍କର ଯେଉଁ ସୁରକ୍ଷା କର୍ମୀଙ୍କ ସହିତ ଲଢ଼େଇ ହେଲା। ଆପଣମାନେ ଭଲ ମନ୍ଦ ଜାଣିଛନ୍ତି। ସୁରକ୍ଷା କର୍ମୀକି ସେମାନେ ଫାୟାରିଂ କଲେ। ସୁରକ୍ଷାକର୍ମୀର ପାଲଟା ଫାୟାରିଂରେ ସେମାନେ ଛତ୍ରଭଙ୍ଗ ଦେଲେ। ତାରି ପ୍ରତିବାଦରେ ଜିଲ୍ଲା ପୋଲିସ ପ୍ରଶାସନ 24 ଘଣ୍ଟା ଭିତରେ ଜିହାଦୀମାନଙ୍କୁ ଧରିବା ପାଇଁ, କ୍ରିମିନାଲମାନଙ୍କୁ ଧରିବା ପାଇଁ ଯେଉଁ ଦାୟିତ୍ୱ ନେଇଥିଲେ, ଏପର୍ଯ୍ୟନ୍ତ ଧରିନାହାନ୍ତି। ଆମେ ବାଧ୍ୟ ହୋଇ ଧର୍ମଜାଗରଣ ସମନ୍ୱୟ ଧର୍ମରକ୍ଷା ସେନା ଆଜି ସାମ୍ବାଦିକ ସମ୍ମିଳନୀ କରିଛି। ଆଜିଠାରୁ 24 ଘଣ୍ଟା ସମୟ ଆମେ ଜିଲ୍ଲା ପ୍ରଶାସନକୁ ଦେଉଛୁ, ତୁରନ୍ତ ଅପରାଧୀକି ଧରନ୍ତୁ ଆଉ ଅପରାଧୀମାନଙ୍କର ଯିଏ ମାଷ୍ଟର ମାଇଣ୍ଡ, ତାକୁ ମଧ୍ୟ ଧରନ୍ତୁ। ଧରି ଆଇନ ଅନୁସାରେ ଦଣ୍ଡ ଦିଅନ୍ତୁ। ଆମେ ପ୍ରଶାସନକୁ ସହଯୋଗ କରିବୁ। ନାଇଁ ତ ଯଦି ନ ଧରି ପାରିବେ, ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାର ହିନ୍ଦୁ ସମାଜ ଆଇନକି ହାତକୁ ନେବ, ଜିହାଦୀକି ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ଯୋଜନା କରିବ।
ଏହା କହିବାର ଅଛି ଯେ ଆପଣଙ୍କର ଯେତେବେଳେ ହିନ୍ଦୁ ଧର୍ମରେ ହିନ୍ଦୁ ଯେତେ ହିନ୍ଦୁ
କେନ୍ଦ୍ରାପଡ଼ାରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।